ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁକୁ ପିଟି ପିଟି ହତ୍ୟା ଘଟଣାରେ ଝାଳବୁହା ଜେରା କରୁଛି ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍। ତେବେ ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଏ ହେଉଛି ରାଜ୍ୟ ଅତିଥି ଭବନ ଏବଂ ଏଠାରେ ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ବ୍ୟକ୍ତିକୁ ଝାଳବୁହା ଜେରା କରାଯାଉଛି। ଘଟଣା ଦିନ କ'ଣ ଘଟିଥିଲା, ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଯେଉଁ ସମୟରେ ହେଲା ସେଠାରେ କେଉଁମାନେ ଉପସ୍ଥିତ ଥିଲେ, ପୋଲିସର ଭୂମିକା କ'ଣ ଥିଲା? ଆପଣ ପୂର୍ବରୁ ଦେଖୁଛନ୍ତି, ସୌମ୍ୟର ମା ଯେତେବେଳେ ଏଡିଜିଙ୍କର ନାଁରେ ଅଭିଯୋଗ ଆଣିଥିଲେ, ସେ ଏଡିଜିଙ୍କ ଘରେ କାମ କରୁଥିବା ବିଭିନ୍ନ ସରକାରୀ କର୍ମଚାରୀଙ୍କୁ ଡକାଯାଇଥିଲା, ତାଙ୍କୁ ମଧ୍ୟ ଜେରା କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ଜିଆର୍ପିର ଯେଉଁ ରେଲୱେ ଏସ୍ପିଙ୍କୁ ଡକାଯାଇଥିଲା ଏବଂ ଗତକାଲି ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଦୁଇ ପୀଡ଼ିତା ଏବଂ ସୌମ୍ୟଙ୍କ ସହିତ ଥିବା ଓମ୍କୁ ମଧ୍ୟ ଜେରା କରାଯାଇଥିଲା। ଦୀର୍ଘ ଘଣ୍ଟା ଜେରା କରାଯାଇଥିଲା। ଟିକି ନିକି ଘଟଣା ଦିନ କ'ଣ ଘଟିଥିଲା ତାର ଟିକି ନିକି ପ୍ରମାଣ ବର୍ତ୍ତମାନ ଏନ୍ଏଚ୍ଆର୍ସି ହାତରେ ଲାଗିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଘଟଣା ଦିନ ବାଲିଅନ୍ତା ଥାନା ପୋଲିସ କରୁଥିଲା କ'ଣ, ବାଲିଅନ୍ତା ଥାନା ପୋଲିସର ବରିଷ୍ଠ ଅଧିକାରୀମାନେ କରୁଥିଲେ କ'ଣ, ଏହାକୁ ଜାଣିବା ପାଇଁ ବର୍ତ୍ତମାନ ଏନ୍ଏଚ୍ଆର୍ସିର ଟିମ୍ ବର୍ତ୍ତମାନ ଯେଉଁ କମିଶନରେଟ୍ ପୋଲିସର ବଡ଼ ବଡ଼ ଅଫିସରଙ୍କୁ ବର୍ତ୍ତମାନ ସ୍କାନରକୁ ଆଣିଛି। ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେତେବେଳେ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କର ଏକ ଆକ୍ସିଡେଣ୍ଟ ହୋଇଥିଲା ଏବଂ ଜଣେ ଯୁବତୀଙ୍କୁ ସେ ଅସଦାଚରଣ କରିଥିବା କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସ୍ଥାନୀୟ ଲୋକେ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏ ଘଟଣା ଯେତେବେଳେ ପ୍ରଥମେ ପୋଲିସ ତଦନ୍ତ କରିଥିଲା ଏବଂ ଏ ଘଟଣାରେ ଯେତେବେଳେ ସୌମ୍ୟଙ୍କ ପରିବାର ଲୋକ ଆଙ୍ଗୁଠି ଉଠାଇଥିଲେ, ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତରେ ମଧ୍ୟ ପରିବାର ଲୋକ ସନ୍ତୁଷ୍ଟ ନ ହେବାରୁ ଏନ୍ଏଚ୍ଆର୍ସିରେ ଏକ ରିପୋର୍ଟ ଫାଇଲ୍ ହୋଇଥିଲା ଏବଂ ତାକୁ ଆଧାରରେ ବର୍ତ୍ତମାନ ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଏ ଘଟଣାର ତଦନ୍ତ କରୁଛନ୍ତି। ଏଠାରେ ପହଞ୍ଚିବା ଦିନ କିଛି ଲୋକଙ୍କୁ ଡାକି ଜେରା କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ସୌମ୍ୟଙ୍କର ଜିମ୍, ସୌମ୍ୟଙ୍କ ଘର ଏବଂ ତମାମ ଘଟଣାସ୍ଥଳ ଏସବୁ ଜାଗାକୁ ଯାଇ ପଚରାଉଚରା କରାଯାଇଥିଲା। ସେଠାରେ ଥିବା ଘଟଣା ଦିନ ଉପସ୍ଥିତ ଥିବା ପିସିଆର୍ କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ବିଭିନ୍ନ ଲୋକଙ୍କୁ ଡାକି ପଚରାଉଚରା କରାଯାଇଛି। ତେବେ ଆଜି ବର୍ତ୍ତମାନ ସୌମ୍ୟଙ୍କ ଗର୍ଲଫ୍ରେଣ୍ଡକୁ ଡକାଯାଇଛି, ସେଠାରେ ତାଙ୍କୁ ପଚରାଉଚରା କରାଯାଉଛି। କାରଣ ଘଟଣା ଦିନ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା ଏବଂ ଯେଉଁଥିପାଇଁ ସୌମ୍ୟଙ୍କର ମୃତ୍ୟୁ ହେଲା ଏବଂ କେଉଁମାନେ ଏହି ମୃତ୍ୟୁରେ ସମ୍ପୃକ୍ତି ରହିଛି, କେଉଁମାନଙ୍କର ହାତ ରହିଛି, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ହୋଇଛି। ତେବେ ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ଏଠାରେ ଜୋନ୍ ଏସିପି ମଧ୍ୟ ଆସି ଉପସ୍ଥିତ ଥିଲେ, ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ ଏବଂ ସୌମ୍ୟଙ୍କର ଗାର୍ଲଫ୍ରେଣ୍ଡ ବର୍ତ୍ତମାନ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସୌମ୍ୟଙ୍କ ଗାର୍ଲଫ୍ରେଣ୍ଡକୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ପରବର୍ତ୍ତୀ ସ୍ଥିତିରେ ଜୋନ୍ ଏସିପିଙ୍କୁ ପଚରାଉଚରା କରାଯିବ ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଜେରା କରାଯିବ। ଏ ଘଟଣାରେ ଯାହାର ବି ଭୁଲ ଆସିବ ତାକୁ ଉପଯୁକ୍ତ ଦଣ୍ଡ ଦିଆଯିବ ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ ଏନ୍ଏଚ୍ଆର୍ସିର ସ୍କାନରରେ କେଉଁମାନେ ଆସୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।